Hello everyone, good morning. ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆର୍ ଗୋଟେ ଭିଡ଼ିଓକେ। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଏନ୍ତା ହିଁ ପ୍ୟାର ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲ୍ର ୱାଦା ଅଛି, ଭଲରୁ ଭଲ୍ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆପଣମାନେ ମୋତେ ଦେଖବାର୍ ଲାଗି ପାଇଲେନ ଯେ ମୁଇଁ ୟୋଗା କରୁଛେଁ ଫ୍ରେଣ୍ଡସ୍। ଆଉ ଆପଣମାନେ ତ ଜାନିଛନ୍ ଯେ ଆଜି ହଉଛେ ଅନ୍ତରାଷ୍ଟ୍ରୀୟ ୟୋଗା ଡେ ଆଉ ସବୁଆଡ଼େ ମନା ହଉଛେ ୟୋଗା ଡେ। ତ ଆଜିର ଭିଡ଼ିଓରେ ମୁଇଁ କିଛି ୟୋଗା ପୋଶ୍ଚର୍ ଆପଣମାନଙ୍କୁ ଦେଖାବାର୍ ଲାଗି ଯାଉଛେଁ, ଯେନ୍ଟାକି ମୋ ଡେଲି ଲାଇଫ୍ର ଗୋଟେ ବଡ଼ ଜିନିଷ୍ ଆଏ ଆଉ ଡେଲି ମୁଇଁ ୟୋଗା କରସି ଫ୍ରେଣ୍ଡସ୍। ଆଉ ସେଥିଲାଗି ଭାବିଲି କି ଆପଣମାନଙ୍କୁ ଆଜି ୟୋଗା ଡେ ଦିନ ୟୋଗା ହିଁ ଦେଖାମି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ତାହେଲେ ନିଶ୍ଚୟ ଲାଇକ୍ ଗୋଟେ କରିବେ ଫ୍ରେଣ୍ଡସ୍, ନିଜର ଫ୍ରେଣ୍ଡ ସର୍କଲ୍ରେ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଯେନ୍ମାନେ ନୂଆ ଆସିଛନ୍ ଆମର ଚ୍ୟାନେଲ୍ରେ, ହାର୍ଦ୍ଦିକ ସ୍ୱାଗତ ଆପଣମାନଙ୍କୁ ଫ୍ରେଣ୍ଡସ୍। ଆଉ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ କରବା ଲାଗି ନାଇଁ ଭୁଲବେ, ମୋର୍ ସବୁ ନୂଆ ଭିଡ଼ିଓ ଗୁଡ଼ାକର ନୋଟିଫିକେସନ୍ ପାଇବାର୍ ଲାଗି। ତ ବହୁତ ସାରା ଫ୍ରେଣ୍ଡସ୍ ମୋର୍ ମେସେଜ୍ କରୁଛନ୍ ଫ୍ରେଣ୍ଡସ୍ ଯେ ଦିଦି, ଆପଣଙ୍କର ମାନେ ଭିଡ଼ିଓ ନାଇଁ ଆସବାର୍ ନୋଟିଫିକେସନ୍ ବୋଲି। ତ ଘାଏ ଘାଏ ସର୍ଭର ପ୍ରୋବ୍ଲେମ୍ ହେଇଯାଏସି ଫ୍ରେଣ୍ଡସ୍ ହେନ୍ତା। ତ କିଛି କଥା ନାଇଁ, ଆପଣମାନେ ଗୋଟେ କାମ କରିବେ। ଆପଣମାନଙ୍କୁ ମୁଇଁ ଆଜି ଗୋଟେ ଟ୍ରିକ୍ ବତାବାର୍ ଲାଗି ଯାଉଛେ ଯେ ଘାଏ ଯାଇକରି ମୋର୍ ଚ୍ୟାନେଲ୍ରେ ମୋତେ ଅନସବସ୍କ୍ରାଇବ୍ କରୁନ୍ ଫ୍ରେଣ୍ଡସ୍, ଆଉ ତାର୍ ବାଦ ଫେର୍ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ କରୁନ୍। ଏନ୍ତା କରିବେ, ଦେଖିବେ ଫେର୍ ଠିକ୍ ହେଇଯିବା। ଆଉ ବହୁତ ଜଣଙ୍କୁ ମୁଇଁ ଆଇଡ଼ିଆ ବତେଇ ସାରିଲିନ ଆଉ ସେମାନେ ବି ୟୁଜ୍ କରୁଛନ୍ ଆଉ ଯାଉଛେ ବି ନୋଟିଫିକେସନ୍। ଠିକ୍ ଅଛେ, ଆଜି ବତେଇଦେଲି ଆପଣମାନଙ୍କୁ ଆଇଡ଼ିଆ। ଏନ୍ତା ବେଲେ ଆପଣମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ମୋତେ ମେସେଜ୍ କରୁଛନ୍, ଆପଣମାନଙ୍କର ସ୍ନେହ ହିଁ ହେ ଯେନ୍ଥିଲାଗି କି ଆପଣମାନେ ମୋତେ ପଚରଉଛନ୍। ତ ଚାଲୁନ୍, ଆଜି ଭ୍ଲଗ୍ ଏନ୍ଜୟ କରୁନ୍ ଆଉ ମୁଇଁ କାଣା କାଣା କରୁଛେଁ ଦେଖୁନ୍।
ତ ଦେଖିଲେ ଫ୍ରେଣ୍ଡସ୍, ବହୁତ ସାରା ୟୋଗା ପୋଜେସ୍ ମାନେ ଆପଣମାନଙ୍କୁ ମୁଇଁ ବତଉଛେଁ, ଆଉ ଯେନ୍ଟାକି ମୁଇଁ ସବୁ ୟୁଜ୍ କରୁସି, ଯେନ୍ଟାକି ବେଲି ଫ୍ୟାଟ୍ କମାବାର୍ ଲାଗି କାମ ଦେବା। ଆଉ ଆମର୍ ମାନେ ଯାହାକି ଦେଖିବେ ଆଜନି ଫ୍ରେଣ୍ଡସ୍, ଡେଲିଭରି ବାଦ ପେଟ ବାହାରି ଯାଉଛେ, ଇ ସବୁ ସମସ୍ୟାନୁ ଦୂରରେ ରଖବା ସବୁ ଯେନ୍ ଏକ୍ସରସାଇଜ୍ ମାନେ ଆପଣମାନଙ୍କୁ ମୁଇଁ ବତଉଛେଁ। ଆଉ ନିଶ୍ଚୟ ଘରେ ଟ୍ରାଏ କରିବେ ଫ୍ରେଣ୍ଡସ୍ ମୋର୍ ଏକ୍ସରସାଇଜ୍ ମାନେ, ଆଉ ଆପଣମାନେ ବି ବହୁତ ବଢ଼ିଆ ଫିଲ୍ କରିବେ। ଆଉ ଇଟା ମୁଇଁ ଭଏସ୍ କଭର୍ କଲାବେଲେ ଟିକେ ବର୍ଷା ହଉଛେ ଫ୍ରେଣ୍ଡସ୍, ସେଥିର୍ଲାଗି ବର୍ଷାର ସାଉଣ୍ଡ ବି ଆପଣମାନଙ୍କ ନିକେ ଯାଉଥିବା ଏଇଟା। ତ କାଣା ବାଜୁଛେ ବୋଲି ନା ଭାବେ, ଏଇଟା ହଉଛେ ବର୍ଷାର ସାଉଣ୍ଡ। ତ ଦେଖୁନ୍, ଏଇଟା ଆମର ଏକ୍ସରସାଇଜେସ୍ ମାନେ ସବୁ ଖତମ ଆସୁଛେ ଧୀରେ ଧୀରେ। ତ ଫ୍ରେଣ୍ଡସ୍, ଆଜି ହଉଛେ ୟୋଗା ଡେ, ଆଉ ସବୁଆଡ଼େ ୟୋଗା ଡେ ମନା ହଉଛି। ମାନେ ବହୁତ ସାରା ବ୍ୟକ୍ତିମାନେ ବିଶେଷ ଯେନ୍ତା କରି ୟୋଗା ଡେ ମନାଲେ ସେ ସବୁ ଟିଭିରେ ଆସୁଛି, ଆଉ ସମସ୍ତେ ମାନେ ଏଟାକେ ମାନୁଛନ୍ ଫ୍ରେଣ୍ଡସ୍। କେନ୍ତା ବେଲେ ସମସ୍ତେ ଆନି ଜିଇବାର୍ ଲାଗି ଚାହୁଁଛନ୍ ଗୋଟେ ହେଲ୍ଦି ଲାଇଫ୍ ଷ୍ଟାଇଲ୍, ଯେନ୍ଥିର୍ଲାଗି ୟୋଗାର ବହୁତ ସାରା ଇମ୍ପୋର୍ଟାନ୍ସ ଅଛି ଫ୍ରେଣ୍ଡସ୍। ଆଉ ପହିଲା କରି ଆପଣମାନଙ୍କୁ କହିବାର୍ ଲାଗି ଚାହିଁମି ଯେ ଇ ଯେନ୍ ୟୋଗା ଡେ ମନା ହଉଛେ, ଇଟା 2015 ମସିହାନୁ ଆରମ୍ଭ ହେଲାନ, ଆଉ ଯେନ୍ଟାକି ଆମର୍ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତିସଂଘନ ଯାଇକରି ମାନେ ଏତାର ପ୍ରସ୍ତାବ ରଖିଥିଲେ ଯେ ଏନ୍ତା ଗୋଟେ ମାନେ ଡେ ମନା ହଉ, ଯେନ୍ଥିର୍ଲାଗି କି ଲୋକମାନଙ୍କର ଭିତରେ ଜନସଚେତନତା ଜାରି ହେବା। ଆଉ ସେଦିନୁ ପ୍ରସ୍ତାବ ଜାରି ହେଇଗଲା। 2015 ମସିହାନୁ ଆଜିର ତାରିଖକେ ପ୍ରତି ଜୁନ୍ ମାସର ମନା ହଉଛେ ଆମର୍ ୟୋଗା ଡେ। ଆଉ କେନ୍ତା କେନ୍ତା କରି ଘରେ ମନାଲେ ସମସ୍ତେ ମୋତେ କମେଣ୍ଟ ଦି ଜନାବେ। ଆଉ ଇଟା ନୁହେଁ ଫ୍ରେଣ୍ଡସ୍ ଯେ ଆଜି ୟୋଗା ଡେ ବୋଲି ଆମେ ୟୋଗା କର୍ମା, ଏନ୍ତା ନୁହେଁ। ସେ ପ୍ରତିଦିନ ଆମେ ଯେନ୍ତା ଆମ ରୁଟିନ୍ ବନେଇଛୁ, ଆମେ କେତେବେଲେ ବାଥରୁମ୍ ଯିମା, ଆମେ କେତେବେଲେ ଖାଏମା, ଆମେ କେତେବେଲେ ପିଇମା, ସେମାନଙ୍କୁ ଯେନ୍ତା ଆମେ ସ୍ପେଶିଆଲି ଗୁଟେ ଗୁଟେ ଡେଲି ରୁଟିନ୍ ଭିତରେ ନିଜର ଭରିଛୁଁ, ଠିକ୍ ସେନ୍ତା ୟୋଗାକେ ବି ଆପଣମାନେ ନିଜ ଡେଲି ଲାଇଫ୍ରେ ଗୁଟେ ରୁଟିନ୍ ବନଉନ୍, ଦେଖିବେ ଆଉ ଡକ୍ଟର ପାଖକେ କେବେ ଯିବାର୍ ଲାଗି ନାଇଁ ପଡ଼େ। ଆଉ ଗୋଟେ ସିକ୍ରେଟ୍ ମନ୍ତ୍ର ହଉଛେ, ମୋର୍ ହେଲ୍ଦି ଲାଇଫଷ୍ଟାଇଲ୍ର କଥା ମୁଇଁ କହୁଛେଁ ଫ୍ରେଣ୍ଡସ୍। ଆଉ ମୁଇଁ ଇହାନି ଫିଟ୍ ଆଣ୍ଡ ଫାଇନ୍ ସ୍ଲିମ୍ ଅଛେ, ଆପଣମାନେ ଦେଖବାର୍ ଲାଗି ପାଉଥିବେ। ଆଗରୁ ଟିକେ ହେଲ୍ଦି ଥିଲି ଫ୍ରେଣ୍ଡସ୍। ଆଉ ମୋର୍ ସିକ୍ରେଟ୍ ମନ୍ତ୍ର ହଉଛେ ୟୋଗା ଆଣ୍ଡ ଏକ୍ସରସାଇଜ୍। ଆଉ ମୁଇଁ ଡେଲି ୟୋଗା ଆଉ ଏକ୍ସରସାଇଜ୍କେ ମୋ ଡେଲି ଲାଇଫ୍ ଭିତରେ ଆଡ଼୍ କରି ସାରିଛେଁ, ସେଥିର୍ଲାଗି ମୁଇଁ ଫିଟ୍ ଆଣ୍ଡ ଫାଇନ୍ ଅଛେଁ। ଆପଣମାନେ ବି ମୋର୍ କଥା ମାନୁନ୍ ଆଉ ଘରେ ୟୋଗା କରୁନ୍। ଆଉ ୟୋଗା ଥି ବହୁତ ପାୱାର ଅଛେ ଫ୍ରେଣ୍ଡସ୍। ଆଉ ୟୋଗା କଲାବେଲେ, ୟୋଗା କରି ସାରିଲା ବାଦ ଟିକେ ଆରାମସେ ବସିଯିବେ ଫ୍ରେଣ୍ଡସ୍, ଆଖି ବନ୍ଦ କରିକିରି। ଆଉ ଯେତେବେଲେ ଆଖି ଖୋଲିବେ, ବହୁତ ହି ମାନେ ଫ୍ରି ଲାଗ୍ସି, ବହୁତ ବଢ଼ିଆ ଫିଲ୍ ହେସି। ଆପଣମାନେ କଲେ ହିଁ ଜାନବେ। ଆଉ ମୁଇଁ ଏଇଟା ଆଗରୁ ବି ଆଉ ଦିନେ ୟୋଗାରେ ମୁଇଁ କରିକିରି ଆପଣମାନଙ୍କୁ ବତେଇଥିଲି ବ୍ଲଗ୍ ମାଧ୍ୟମ ଦିନା, ଆପଣମାନେ ସୋର୍ କରିଥିବେ ଯଦି ମୋର୍ ବ୍ଲଗ୍ ଦେଖିଥିବେ ବେଲେ। ଆଉ ସେଦିନ ବି ମୁଇଁ ୟୋଗା କରିଥିଲି, ଆଉ ବହୁତ ବଢ଼ିଆ ଲାଗ୍ସି। ୟୋଗା କଲେ ମୋତେ ଏନର୍ଜି ମିଲ୍ସି, ପୁରା ଦିନ ମୁଇଁ ଫ୍ରେଶ୍ ଫିଲ୍ କର୍ସି। ଆଉ ଅଲଗା ଦିନ ମାନକେ ଦେଖିବେ କେନ୍ତା ନିଶତ ନିଶତ ଟାଇପ୍ର ଲାଗୁଥିସି, କିନ୍ତୁ ୟୋଗା ଟିକେ କରିଦେବେ, ଦେଖିବେ ମନଟା କେତେ ପର୍ଛା ଲାଗିଯାଏସି ଯେ ଆଉ ଦୌଡ଼ି ଦୌଡ଼ି କାମ କରିବେ ସେଦିନ। ତ ୟୋଗା ଡେର୍ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। ଆଉ ଏନ୍ତେ ହିଁ ୟୋଗା ଡେ ମନଉନ୍। ୟୋଗା ଡେ ଦିନ ଖାଲି ନାଇଁ ମନଉନ୍, ସବୁଦିନ ୟୋଗା ଡେ ହଉ ଆମର୍ ଲାଗି। ଏନ୍ତା ହେମା ବେଲେ ଯାଇକିରି ଆମେ ଭଲସେ ବଞ୍ଚି ପାର୍ମା, ଜିଇଁ ପାର୍ମା। ଇହାଚିନି ଯେନ୍ ସିଚୁଏସନ୍ ହେଲାନ ଫ୍ରେଣ୍ଡସ୍, କରୋନା କାଣା ନାଇଁ କରି ସାରିଲାନ। ତ କରୋନାକେ ଆମକୁ ହରାବାର୍ ଲାଗି ହେଲେ ଆମକୁ ମାନଙ୍କୁ ୟୋଗା କରବାର୍ ଲାଗି ପଡ଼ବା ଡେଲି। ଆଉ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଲାଗି ଖାଲି ୟୋଗା ଜରୁରୀ ନୁହେଁସେ, ଏକ୍ସରସାଇଜ୍ ଜରୁରୀ ନୁହେଁସେ, ଆମର୍ ଖାନ୍ ପାନ୍ ବି ବହୁତ ଇମ୍ପୋର୍ଟାନ୍ସ ରଖ୍ସି ଫ୍ରେଣ୍ଡସ୍। ଆଉ ସବୁବେଲେ ବାହାରର୍ ଖାନାନୁ ଦୂରରେ ରହୁନ୍, ଫାଷ୍ଟ ଫୁଡ଼୍ ଆଭଏଡ଼ କରୁନ୍, ପାରୁ ପର୍ଯ୍ୟନ୍ତ ଆଭଏଡ଼ କରୁନ୍। ଘରର୍ ସବୁ ଯେତେ ସିଝା ସନ୍ତଲା ହଉଛି, ଘରର୍ ଖାନା ଖାଉନ୍। ଆଉ ଏମିତିକି ସବୁଦିନ ଯଦି ଫାଷ୍ଟଫୁଡ଼୍ ଖାଏମା, ତାହେଲେ ଯେନ୍ତା ହେଲେ ବି ଆମର୍ ଚର୍ବି ଜମ୍ବା ଫ୍ରେଣ୍ଡସ୍, ଆଉ ଯେନ୍ତା ହେଲେ ବି ଆମେ ବେମାରୀର ଶିକାର ହେମା ଆଉ ଡକ୍ଟର ନିକେ ଯିମା। ତ ଫ୍ରେଶ୍ ଫ୍ରେଶ୍ ଖାନା ଖାଉନ୍। ଆଉ ଇଟା ତ ଫେର୍ ବର୍ଷା ମାସ, ତାହେଲେ ଫେର୍ ମାଛି ମଶାଙ୍କର ଅତ୍ୟାଚାର ବେଶୀ ଚାଲବା। ତାହେଲେ ଦେଖିକିରି ଆପଣମାନେ ନିଜର ଜୀବନ କାଟୁନ୍ ଆଉ ବାହାରର ଖାନା ଆଭଏଡ଼ କରୁନ୍, ଘରର ଖାନା ଗରମ ତଟକା ଖାନା ଖାଉନ୍, ଏକ୍ସରସାଇଜ୍ କରୁନ୍ ଆଉ ନିଜର ବଡ଼ିକେ ହେଲ୍ଦି ବନଉନ୍। ତ ଏଥିର୍ ସାଙ୍ଗେ, ଇ ମନ୍ତ୍ର ସାଙ୍ଗେ ଆଜିର ବ୍ଲଗ୍କେ ମୋତେ ଇନ ରଖବାର୍ ଲାଗି ପଡ଼ବା ଫ୍ରେଣ୍ଡସ୍। ଫେର୍ ଗୋଟେ ନ୍ୟୁ ବ୍ଲଗ୍ ନେଇକରି ଆପଣମାନଙ୍କର ସାମ୍ନାରେ ମୁଇଁ କାଲି ହାଜର ହେଇଯିମି, ଆପଣମାନଙ୍କର ଫ୍ରେଣ୍ଡ ରୀନା। ତାହେଲେ ଠିକ୍ ଅଛି, ଟେକ୍ କେୟାର, ବାଏ ବାଏ।